ଦୁଆରଶୁଣି ଘାଟିରେ ପୁଣି ଦୁର୍ଘଟଣା। ଯାତ୍ରାପାର୍ଟି ଟ୍ରକ୍ ଓଲଟି ୫ ମୃତ୍ୟୁ, ୩ ଗୁରୁତର। କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ଲାଗି ରହିଥିବା ବେଳେ ଦୁଆରଶୁଣି ଘାଟିରେ ପୁଣି ଦୁର୍ଘଟଣା ହୋଇଛି। ଭାରସାମ୍ୟ ହରାଇ ଧଉଳି ଗଣନାଟ୍ୟ ଯାତ୍ରାପାର୍ଟିର ଲାଇଟ୍ ଓ ସାଉଣ୍ଡ ବୋଝେଇ ଟ୍ରକ୍ ଓଲଟି ପଡ଼ିଛି। ଏହି ଦୁର୍ଘଟଣାରେ ୬ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୯ ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ ଦୁଆରଶୁଣି ଘାଟିରେ ଓହ୍ଲାଉଥିବା ବେଳେ ଭାରସାମ୍ୟ ହରାଇ ଘଟିଛି ଏହି ମର୍ମାନ୍ତ ସଡ଼କ ଦୁର୍ଘଟଣା। ଦୁର୍ଘଟଣା ପରେ ଘଟଣାସ୍ଥଳରେ ବାଙ୍ଗିରିପୋଷି ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କରି ଆହତମାନଙ୍କୁ ନିକଟସ୍ଥ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରଥମେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ୯ ଜଣଙ୍କୁ ବାରିପଦା ପ୍ରାଇମେରୀ ମେଡିକାଲକୁ ପଠାଇ ଦିଆଯାଇଛି। ଘଟଣାସ୍ଥଳରେ ବାଙ୍ଗିରିପୋଷି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ ସହ ସ୍ଥିତି ନିୟନ୍ତ୍ରଣ କରୁଛି। ଗଞ୍ଜାମରୁ ବ୍ୟୁରୋ ରିପୋର୍ଟ, ସମ୍ରାଟ ନ୍ୟୁଜ୍।
ଭାଇ, ଆପଣ ନାଁ?
ରବୀନ୍ଦ୍ରନାଥ ମଲ୍ଲିକ।
ଭାଇ, କ'ଣ ହେଲା ଘଟଣା? ଆପଣ ଗାଡ଼ିରେ ବସି ଆସିଥିଲେ?
ଆଜ୍ଞା, ଡ୍ରାଇଭରଙ୍କ ଗାଡ଼ି ଘଡ଼ ଘଡ଼ କ'ଣ ହେଲା, କହୁଛି ବ୍ରେକ୍ ଫେଲ୍ କରିଗଲା। ଏଠି ତ କହିଛି ତାରୁ ଆସିଲା, ସେ ବ୍ରିଜ୍ରେ ବାଡ଼େଇକି ପଲଟେଇଲା।
କେତେ ଜଣ ପାଖାପାଖି ଥିଲେ?
ଆମେ ଟିକେ 15 ଜଣ ଖଣ୍ଡେ, 16 ଜଣ ଖଣ୍ଡେ ଥିଲୁ ସେ ଗାଡ଼ିରେ।
କୋଉଠୁ ଆସୁଥିଲେ?
ଆସିଥିଲୁ ରାଇରଙ୍ଗପୁର, ଯାଉଥିଲୁ ଜଳେଶ୍ୱର।
ଯୋଉ କେତେ ଜଣ ସେଠି ମୃତ ହୋଇଛନ୍ତି ବର୍ତ୍ତମାନ?
ଆମେ ମୁଁ ତ ପଛରେ ଆଇଲି, ମୁଁ କନଫର୍ମ ନୁହେଁ। ବାରିପଦା କେତେ ଯାଇଛନ୍ତି, ସିରିୟସ୍ ହେଇଛନ୍ତି। ମୋର ଗୋଡ଼ ଟିକେ ହେଇଥିଲା, ମୁଁ ଏଠି ଆସିକି ପଛରେ ଅଛି ଆଉ।
କେତେ ହେଇଛି, କେତେ ଭାଙ୍ଗି?
6 ଜଣ ଡେଡ଼୍ ବଡ଼ି ଡେଥ୍ ହେଇଯାଇଛନ୍ତି।
ସମସ୍ତ ଘର କୋଉଠି ବୋଲି ଆପଣ ଜାଣିଛନ୍ତି?
ମୁଁ ଜଣ ଘର ଜାଣିଛି, ଆଉ ସମସ୍ତେ ଜାଣିଛି। ସେ ଆମରି ଗାଁର, ସେ ଜମରା।
ଜମରା, ଜମରା କୋଉ?
କଟକ।
କଟକ ଜମରା। ବର୍ତ୍ତମାନ ତାଙ୍କ ପରିବାରକୁ ସୂଚନା ଦିଆହେଲାଣି?
ହୁଁ। ଦାଦା।
ଆଉ।